ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଧ୍ୟକ୍ଷ ଉପନିର୍ବାଚନ ଘଟଣା। ଅଧ୍ୟକ୍ଷ ପଦ ପାଇଁ ଉପନିର୍ବାଚନ ବନ୍ଦ ନେଇ ସୂଚନା ପାଇବା ପରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଉତ୍ତେଜନା। ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିପିନ ପ୍ରଧାନଙ୍କ ଗୋଷ୍ଠୀ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଲାଗିଥିବା ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବା ନିମନ୍ତେ ଉଦ୍ୟମ କଲେ ବିପିନ ପ୍ରଧାନଙ୍କ ସମର୍ଥକମାନେ। ଘଟଣାସ୍ଥଳରେ ଥାନା ଅଧିକାରୀଙ୍କ ସହ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପଦ ପାଇଁ ଉପନିର୍ବାଚନ ବନ୍ଦ ନେଇ ସୂଚନା ପାଇବା ପରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଉତ୍ତେଜନା ଦେଖିବାକୁ ମିଳିଛି। ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିପିନ ପ୍ରଧାନଙ୍କ ଗୋଷ୍ଠୀ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଲାଗିଥିବା ବ୍ୟାରିକେଡ୍କୁ ଭାଙ୍ଗି ଧସେଇ ପଶିବା ନିମନ୍ତେ ବିପିନ ପ୍ରଧାନଙ୍କ ସମର୍ଥକମାନେ ଉଦ୍ୟମ କରିଛନ୍ତି। ଘଟଣାସ୍ଥଳରେ ଥାନା ଅଧିକାରୀ ସହିତ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅଧ୍ୟକ୍ଷ ଉପନିର୍ବାଚନ ବନ୍ଦ ନେଇ ସୂଚନା ପାଇବା ପରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଉତ୍ତେଜନା ଦେଖିବାକୁ ମିଳିଛି। ବହୁ ସଂଖ୍ୟାରେ ଲୋକେ ଏକତ୍ରିତ ହୋଇଛନ୍ତି। ତିନି ଥାନା ଅଧିକାରୀ, ଗୋଟିଏ ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ସୁରକ୍ଷା ଦୃଷ୍ଟିରୁ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଧ୍ୟକ୍ଷ ଉପନିର୍ବାଚନ ଘଟଣାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିପିନ ପ୍ରଧାନଙ୍କ ଗୋଷ୍ଠୀ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଯାହାର ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ବ୍ଲକ କାର୍ଯ୍ୟାଳୟରେ ଯେଉଁ ବ୍ୟାରିକେଡ୍ ଲାଗିଛି, ବ୍ୟାରିକେଡ୍କୁ ଭାଙ୍ଗି ଧସେଇ ପଶିବାକୁ ମଧ୍ୟ ଉଦ୍ୟମ କରିଛନ୍ତି ବିପିନ ପ୍ରଧାନଙ୍କ ସମର୍ଥକମାନେ। ଘଟଣାସ୍ଥଳରେ ଥାନା ଅଧିକାରୀ ଉପସ୍ଥିତ ଅଛନ୍ତି। ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ସେ ନେଇ ମଧ୍ୟ ପୋଲିସ ସଜାଗ ରହିଛି। କିନ୍ତୁ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବା ପାଇଁ ଉଦ୍ୟମ କରିଛନ୍ତି ବିପିନ ପ୍ରଧାନଙ୍କ ସମର୍ଥକମାନେ। ଉତ୍ତେଜନା ଦେଖିବାକୁ ମିଳିଛି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ। ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିପିନ ପ୍ରଧାନଙ୍କ ଗୋଷ୍ଠୀଙ୍କ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଦେଖିବାକୁ ମିଳିଛି ଏବଂ ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି କିଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ବହୁ ଲୋକଙ୍କ ସମାଗମ ରହିଛନ୍ତି। ରାଜରାସ୍ତାରେ ଆଜି ବିକ୍ଷୋଭ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଧ୍ୟକ୍ଷ ଉପନିର୍ବାଚନ ଘଟଣାକୁ ନେଇ ଏଭଳି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଉତ୍ତେଜନା ସୃଷ୍ଟି ହୋଇଛି। ଅଧ୍ୟକ୍ଷ ପଦ ପାଇଁ ଉପନିର୍ବାଚନ ବନ୍ଦ ଯେତେବେଳେ ସୂଚନା ମିଳିଥିଲା, ଏହି ସୂଚନା ପାଇବା ପରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଉତ୍ତେଜନା ଦେଖିବାକୁ ମିଳିଛି। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବାକୁ ବିପିନ ପ୍ରଧାନଙ୍କ ସମର୍ଥକମାନେ ଉଦ୍ୟମ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି। ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ, ତିନି ଥାନା ଅଧିକାରୀ ରହିଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହୁଏ ସେ ନେଇ ମଧ୍ୟ ପୋଲିସ ସଜାଗ ରହିଛି। ତେବେ ପଦ ପାଇଁ ଉପନିର୍ବାଚନ ବନ୍ଦ ନେଇ ସୂଚନା ମିଳିବା ପରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଉତ୍ତେଜନା ଦେଖିବାକୁ ମିଳିଛି। କୈଳାସ ପ୍ରତିନିଧି ସିଧାସଳଖ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି, ତାଙ୍କ ପାଖକୁ ଯିବା। କୈଳାସ, କଣ ବର୍ତ୍ତମାନର ସ୍ଥିତି ଟିକେ ଦେଖାନ୍ତୁ।
ଦେଖନ୍ତୁ, ନିହାତି ଏବେ ଆମେ ବର୍ତ୍ତମାନ ଅଛୁ ସେଇ ଦିଗପହଣ୍ଡି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ, ଯେଉଁଠାରେ କି ଯେହେତୁ ଆଜି ଦିଗପହଣ୍ଡି ବ୍ଲକର ଅଧ୍ୟକ୍ଷ ନିମନ୍ତେ ଉପନିର୍ବାଚନ ରହିଥିଲା ଏବଂ ଉପନିର୍ବାଚନ ନିମନ୍ତେ ମଧ୍ୟ ପୂର୍ବରୁ ନୋଟିଫିକେସନ ମଧ୍ୟ ଜାରି ହୋଇଥିଲା। କିନ୍ତୁ ବର୍ତ୍ତମାନ ଯାହାକି ସୂଚନା ମିଳୁଛି ଯେ ଉପନିର୍ବାଚନ ଯାହାକି ବାତିଲ ହେବା ନେଇ ମଧ୍ୟ ସୂଚନା ମିଳିଛି। ଏବଂ ଏହି ସୂଚନା ପାଇବା ପରେ ଯିଏକି ରହିଛନ୍ତି ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବିଜେଡ଼ିର ଯିଏ ବରିଷ୍ଠ ନେତା ଯିଏ ରହିଛନ୍ତି ବିପିନ ପ୍ରଧାନଙ୍କ ସମର୍ଥିତ ମାନେ, ସେମାନେ ଏଭଳି ଭାବେ ଯାହାକି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି ଏବଂ ଏହା ଗୋଟେ ପ୍ରକାର ମଧ୍ୟ କରାଯାଇଛି, ଟାଇ ଜାଳିକି ରାସ୍ତା ରୋକ କରାଯାଇଛି, ଯାହାଫଳରେ ଗୋଟେ ଉତ୍ତେଜନାମୂଳକ ମଧ୍ୟ ପରିସ୍ଥିତି ସୃଷ୍ଟି ହୋଇଛି। ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜି ଯେଭଳି ଭାବେ ବ୍ଲକ କାର୍ଯ୍ୟାଳୟର ସମ୍ମୁଖରେ ଇଲେକ୍ସନ ଚାଲିଥିଲା, କିନ୍ତୁ ହଠାତ୍ ବାତିଲ ହେବା ନେଇ ଆସିଲା?
କ୍ୟାଣ୍ଡିଡେଟ୍ ରହିଲା, ତାଙ୍କର କ୍ୟାଣ୍ଡିଡେଟ୍ ଆମେ କେହି ଆଣିନୁ। ତାଙ୍କ କ୍ୟାଣ୍ଡିଡେଟ୍ ଯିଏ ଆମର 14 ଜଣ ଅଛନ୍ତି, ନିଜ ସ୍ୱ ଇଚ୍ଛାରେ ଆସିଛନ୍ତି ଆମ ପାଇଁ, ଆମ ପାଖକୁ। ସିଏ ଯେହେତୁ କ୍ୟାଣ୍ଡିଡେଟ୍ ଦେଇପାରିଲା ନାହିଁ, ସିଏ ଜାଣିକି ପୋଷ୍ଟପୋନ୍ କରାଉଛି। ପାୱାର ଅଛି ହାତରେ, ବାପାର ପାୱାରଟା ହାତରେ ଅଛି। ସିଏ ସେଇଟାକୁ ଧରିକି ୟୁଟିଲାଇଜ କରିକି ଆମକୁ ପୋଷ୍ଟପୋନ୍ କରୁଛି। ନମିନେସନ ପଡ଼ିଲା ପରେ କେବେ ପୋଷ୍ଟପୋନ୍ ହେଉଛି କି ଆଜ୍ଞା? ତା ପୂର୍ବରୁ ହେବା କଥା ସେମାନେ।
ଆପଣ କେତେ ଜଣ ସମିତି ସଭ୍ୟ ଥିଲେ, ସେମାନେ ଆସିକି ଭିତରକୁ ଯାଇସାରିଲେ?
ଆମର 14 ଜଣ ସମିତି ସଭ୍ୟ ଥିଲେ ଅଲରେଡି। ଆମର 14 ଜଣ ସମିତି ସଭ୍ୟ ଭିତରେ ବସୁଛନ୍ତି, ତାର 9 ଜଣ ଅଛନ୍ତି। ସିଏ ଆଣୁନି, 9 ଜଣ ଯଦି ଆଣିବ କଣ୍ଟେଷ୍ଟ କର।
ଏବେ କ'ଣ ହେଲେ ସୂଚନା ପାଇଲା?
ପୋଷ୍ଟପୋନ୍ କରିଦିଅ, ଆମର ସବୁ ସମିତି ସଭ୍ୟକୁ ଚୋରେଇକି ନେଇଯାଉଛି। ଆମେ କାହିଁ ଚୋରେଇ ନେବୁ? ପଚାରନ୍ତୁ ସମିତି ସଭ୍ୟମାନଙ୍କୁ, ନିଜ ସ୍ୱ ଇଚ୍ଛାରେ ଆସିଛନ୍ତି।
ଏବେ କ'ଣ କରୁଛନ୍ତି ଆପଣ? କ'ଣ ଚାହୁଁଛନ୍ତି?
ଆମ ଜଣ ଆମେ ଇଲେକ୍ସନ ଚାହୁଁଛୁ। ଇଲେକ୍ସନ ହବ, ଆଜି ଇଲେକ୍ସନ ହବ, ନାଇଁ ଯଦି ରାସ୍ତାରେ ନିଆଁ ଜଳିବ ଆମର।
ନିହାତି ଭାବେ ଆପଣ ଶୁଣୁଥିଲେ ଯେଉଁମାନେ ରହିଛନ୍ତି ସମର୍ଥକମାନେ, ଯେହେତୁ ବିପିନ ପ୍ରଧାନ ଯିଏ ରହିଛନ୍ତି ତାଙ୍କର 14 ଜଣ ସମର୍ଥକ ଅଲରେଡି ବ୍ଲକ କାର୍ଯ୍ୟାଳୟ ମଧ୍ୟରେ ଅଛନ୍ତି। ଆଉ କିଛି ଆଲୋଚନା କରିବା, କ'ଣ କହିବେ ଆଜି ଯେଭଳି ଏବେ ଓହ୍ଲାଇଛନ୍ତି?
ସମ୍ପୂର୍ଣ୍ଣ ଭାବେ ଆମର ବିପ୍ଳବ ପାତ୍ର ଯିଏ ଅଛି, ସେ ଗୋଟେ ଗୋଟି ଚାଳନା କରୁଛି ଯେ ମୋ ପାଖରେ ସମିସବ ନାହିଁ। ଲୋକ ଲଜ୍ଜାକୁ ଏଠି ସାମ୍ନା ନ କରିକି ସେ ଗୋଟେ ମିଛ ଇଏ ଗୋଟେ କରିକି ବାହାନା କରିକି ସେ ଦେଇଛି ଆମ ପାଖରେ ସମିସବ ଆମର ଗୁଟାକ ସେମାନେ ଲୁଚେଇକି ରଖିଛନ୍ତି ବୋଲି କହୁଛନ୍ତି, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆଜି ଯୋଉ ଆମର ଇଲେକ୍ସନ କମିଶନ ଏଇ ଯୋଉ ପଦକ୍ଷେପ ନେଇଛି, ତାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଯେହେତୁ ଏଇଟା ଆଉ କୌଣସି କାନୁନରେ କେବେ ନଥିଲା, ଆଜି ସେମାନେ ଗୋଟେ ନୂଆ କରୁଛନ୍ତି। ସେମାନଙ୍କୁ ଏଇ ଯୋଉ କଡ଼ା ଜବାବ ଦେବା ପାଇଁ ଆଜି ଆମେ ଦିଗପହଣ୍ଡି ନିର୍ବାଚନ ଯେତିକି ଲୋକ ଆଉଛନ୍ତି, ଆହୁରି ଦରକାର ପଡ଼ିଲେ ଆହୁରି 3 ଲୋକ ଆସି ଜମା ହେବେ। ଆଜି କଲେକ୍ଟର ତାକୁ ସମାଧାନ ନ କଲା ପର୍ଯ୍ୟନ୍ତ ଆମେ ଏଠି କେହି ଉଠିବୁନି।
ମୁଖ୍ୟତଃ ଡିମାଣ୍ଡ କ'ଣ ରହିଛି?
ବିଲକୁଲ ଦେଖିବାକୁ ଭିତରେ କିଭଳି ଭାବରେ ଅସନ୍ତୋଷ ରହିଛି ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ଏହି ସମସ୍ୟାର ସମାଧାନ ଯେ ପର୍ଯ୍ୟନ୍ତ ନ କରିଛନ୍ତି ସେ ପର୍ଯ୍ୟନ୍ତ ଏଭଳି ଉତ୍ତେଜନା ଜାରି ରହିବ ବୋଲି ସ୍ଥାନୀୟ ଲୋକମାନେ ପ୍ରତିକ୍ରିୟାରେ କହିଛନ୍ତି। ଅନ୍ୟପଟେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଗୋଟିଏ ପ୍ଲାଟୁନ ପୋଲିସ ଫୋର୍ସ, 3 ଜଣ ଥାନା ଅଧିକାରୀ ରହିଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କିନ୍ତୁ ଗୋଟିଏ ଜିଦ୍ରେ ଅଟଳ ରହିଛନ୍ତି ବିପିନ ପ୍ରଧାନଙ୍କ ସମର୍ଥକମାନେ। ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିପିନ ପ୍ରଧାନଙ୍କ ଗୋଷ୍ଠୀ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଯାହାର ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। କୈଳାସ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।